ଗଜପତି ଜିଲ୍ଲାରେ ରହିଛି ଦୁଇଟି ବିଧାନସଭା ଆସନ, ଗୋଟିଏ ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀ ଓ ଅନ୍ୟଟି ମୋହନା ନିର୍ବାଚନ ମଣ୍ଡଳୀ। ତେବେ ଗତ 2019 ନିର୍ବାଚନରେ ପାରଳାଖେମୁଣ୍ଡିକୁ ବିଜେପି ଅକ୍ତିଆର କରିଥିବା ବେଳେ ମୋହନାକୁ କଂଗ୍ରେସ ଅକ୍ତିଆର କରିଥିଲା ଓ ରାଜ୍ୟ ସରକାରଙ୍କୁ ଖାଲି ହାତ ହେବାକୁ ପଡ଼ିଥିଲା। ସେଥିଲାଗି ଗଜପତି ଜିଲ୍ଲାକୁ ରାଜ୍ୟ ସରକାର ତଥା ବିଜେଡି ସୁପ୍ରିମୋ ତଥା ହେଭିୱେଟ୍ ନେତା ଓ ପର୍ଯ୍ୟବେକ୍ଷକଙ୍କ ସ୍ୱତନ୍ତ୍ର ଦୃଷ୍ଟି ଜାରି ରହିଛି। ଏଠି କିନ୍ତୁ ବିଜେଡି ଟିକଟ ପାଇବା ଲାଗି ଶାସକ ଦଳର କର୍ମୀମାନଙ୍କ ବିଧାୟକ ଟିକଟ ପାଇବା ଲାଗି ଲମ୍ବା ଲାଇନ୍ ଆରମ୍ଭ ହୋଇଯାଇଛି। ଏବେ ଜଣାପଡ଼ିଛି, ସେ ମଧ୍ୟରୁ ମୋହନା ନିର୍ବାଚନ ମଣ୍ଡଳୀର କଟାମା ଅଞ୍ଚଳର ଜଣେ ବେଶ୍ ଜଣାଶୁଣା ଚେହେରା, ବିଧାୟକ ଆଶାୟୀ ପ୍ରାର୍ଥୀ ତଥା ଗଜପତି ଜିଲ୍ଲା ବିଜେଡି ସମ୍ପାଦକ ତଥା ଏସ୍ଟିସି ସଦସ୍ୟ, କୁଇକନ୍ଧ ଆଦିବାସୀଙ୍କ ବାହୁବଳୀ ନେତା ଶ୍ରୀ ହାଡ଼ିଆ କନ୍ଧ ଭୁବନେଶ୍ୱର ଯାଇ ବିଜେଡି ସୁପ୍ରିମୋଙ୍କ ନିକଟରେ ନାମାଙ୍କନ କରିସାରିଛନ୍ତି। ତେବେ ଆସନ୍ତୁ ଶୁଣିବା ସେହି ବିଧାୟକ ଆଶାୟୀ ପ୍ରାର୍ଥୀ ହାଡ଼ିଆ କନ୍ଧ ସେ ବିଷୟ ନେଇ କ'ଣ କହୁଛନ୍ତି। ଗଜପତିରୁ ବିଭୂତି ମଳିକଙ୍କ ରିପୋର୍ଟ, ଆଇଜେବି ନ୍ୟୁଜ୍।
ଏଇ ବିଜୁ ଜନତା ଦଳରେ 19 ବର୍ଷ ହେଲା ସାର୍, ମୁଁ ଦଳ ପାଇଁ କାମ କରି। ବର୍ତ୍ତମାନ ମୁଁ ଜଣେ ଆଶାୟୀ ପ୍ରାର୍ଥୀ ବିଜେଡ଼ିର। ଆଉ ମାନ୍ୟବର ନବୀନ ନିବାସକୁ ମଧ୍ୟ ଯାଇଥିଲି ଦରଖାସ୍ତ କରିବା ପାଇଁ। ମାନ୍ୟବର ବବି ଦାସଙ୍କ ପାଖରେ, ମାନ୍ୟବର ଅତୁଳନୀୟ ଏବଂ ଜିଲ୍ଲା ସଭାପତିଙ୍କୁ ମଧ୍ୟ ଦେଇସାରିଛି। ଆଉ ଯାହା କିଛି ଅଛି ଗଜପତି ଜିଲ୍ଲାପାଳ ଏବଂ ଅନ୍ୟ ଅନ୍ୟ ସ୍ତରରେ ଅଛି, ସମସ୍ତଙ୍କ ପାଖରେ ପହଞ୍ଚେଇବି। ଆଉ ଦଳର ସ୍ନେହ ମମତା ମୋ ପାଖରେ ଆଦରଣୀୟ ଅଛି ଏବଂ ଲୋକମାନଙ୍କ ପାଇଁ କାମ କରିବା ପାଇଁ ସବୁଦିନ ମୁଁ ସୁଦୃଢ଼ ସଫଳତା ମନ ସ୍ଥିର କରିଛି। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେଉଁ ଦିନଠୁ ସେ ଦଳରେ ଅଛି, ସେ ଦିନଠୁ ସବୁ କାମ କରିଛି ଏବଂ ବାରମ୍ବାର ମଧ୍ୟ ସରପଞ୍ଚରେ ଜିତିଛି, ଅନେକ ପଦବୀ ମଧ୍ୟ ହାସଲ କରିଛି। ଲୋକମାନଙ୍କର ଆଶୀର୍ବାଦ ଏବଂ ଭଗବାନଙ୍କର ଅନୁଗ୍ରହ ଦ୍ୱାରା ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯଦି ମୋତେ ଟିକଟ ଦିଅନ୍ତି, ତେବେ ଲୋକମାନଙ୍କ ପାଇଁ ସ୍ୱେଚ୍ଛାକୃତ ଭାବରେ ଅଞ୍ଚଳର ବିକାଶ କ୍ଷେତ୍ରରେ ମୁଁ କାମ କରିବି।
କ'ଣ କହିବେ ସାର୍?
ସାର୍, ମୁଁ ଆଶାୟୀ ଅଛି ଆଉ ଟିକଟ ପାଇବି ବୋଲି ମୁଁ ଭାବୁଛି। ସୁପ୍ରିମୋଙ୍କ ସହିତ ମୁଁ କାମ କରୁଛି। ମୋର ଶେଷ ନିଶ୍ୱାସ ଥିବା ଯାଏ ନବୀନ ପଟ୍ଟନାୟକ ସହିତ ମୁଁ କାମ କରିବି, ଏଇଟା ମୋର ଲକ୍ଷ୍ୟ ଆଉ ଚିନ୍ତାଧାରା। ଆଉ ବିଜୁ ଜନତା ଦଳ ହେଉଛି ସବୁଠୁ ସଶକ୍ତିକରଣ ଦଳ ଏବଂ ବିକାଶର ଦଳ। ତେଣୁ ଏ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ସବୁଦିନ ମୁଁ ହାତ ମିଶି କାମ କରିବି।
ତ୍ରିସ୍ତରୀୟ ନିର୍ବାଚନରେ ଆପଣ ମୋହନା ବ୍ଲକର ଦୁର୍ଗ, କଂଗ୍ରେସ ଦୁର୍ଗକୁ ଭାଙ୍ଗିଥିଲେ, ଯାହାକି ଅମାନ ଥରେଇଥିଲା କଂଗ୍ରେସ ବିଜେପି। ଏହା କ'ଣ କହିବେ, ଆପଣଙ୍କର ହାତ ଥିବ?
ଦେଖନ୍ତୁ, କାମ କରିବା ବୋଲେ ଆମେ ସବୁଦିନ ପରିଶ୍ରମ କରିବା ନିହାତି ଆବଶ୍ୟକତା ରହିଛି। ଯେଉଁଠି ବି ଆପଣ ପାଠଠାରୁ ଆରମ୍ଭ କରି ଚାଷଠାରୁ ପ୍ରତ୍ୟେକ ଜିନିଷ ଅଛି, ଆମେ ପରିଶ୍ରମ କରିବାକୁ ନିହାତି ପଡ଼ିବ। ଯାହାର ଫଳରେ କି ଆଜି ମୋର ମୋହନା ବ୍ଲକରେ ତିନି ତିନିଟା ଜିଲ୍ଲା ପରିଷଦକୁ ଜିତେଇଥିଲି ଏବଂ ଜିତେଇଛି ବି, ଆଉ ଚେୟାରମ୍ୟାନକୁ ବି ଗଢ଼ିଛି, ଭାଇସ୍ ଚେୟାରମ୍ୟାନକୁ ବି ଗଢ଼ିଛି ଏବଂ ଅନେକ ସରପଞ୍ଚ ସମିତି ସଭ୍ୟମାନଙ୍କୁ ମଧ୍ୟ ଗଢ଼ିଛି।